ଦେଖନ୍ତୁ, ଡକ୍ୟୁମେଣ୍ଟଟା ଯେତେବେଳେ ମାଗିଲେ Capital Police Station under section 91 CrPC, ତାର ପର୍ପସ୍ ହେଉଛି ଯେ ଇନଭେଷ୍ଟିଗେସନ୍ ସମୟରେ ସେ ଯାହା ଚାହୁଁଛନ୍ତି ଘଟଣାବଳୀକୁ ଟୁ ଅନଆର୍ଥ, ସେଇ ଡକ୍ୟୁମେଣ୍ଟ ତାଙ୍କ ପାଖରେ ପହଞ୍ଚୁ। ତେଣୁ ସିଏ ମାଗିଲେ ଯେ ଏଇ ଡକ୍ୟୁମେଣ୍ଟ ଯଦି ଅଛି ଆପଣଙ୍କ ପାଖରେ ଅରିଜିନାଲ୍, ଆପଣ ଦିଅନ୍ତୁ। ତେଣୁ କରିକି ଅରିଜିନାଲ୍ ଡକ୍ୟୁମେଣ୍ଟ ଯେତେବେଳେ ଗୋଟେ ଚିଠି ହିସାବରେ ଆସିଲା from the inspector in charge of Capital Police Station, ତେଣୁ ସେ ଗୋଟେ କଭରିଂ ଲେଟର୍ରେ ପଠାହେଲା। ସେଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଯାଇଥିଲା, ଅଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଟାକି ଓଟିଭିର ଡିଜିଟାଲ ମୋଡ଼୍ରେ ଦେଖା ହେଇଥିଲା, ଆଣ୍ଡ ସାର୍ ଗୋଟେ ସିଡି କରିକି ପଠାହେଲା। ପ୍ଲସ୍ ସେ ମାଗିଥିଲେ ଯେ section 65B of the Evidence Act ତାକୁ କମ୍ପ୍ଲାଏ କରିବା ପାଇଁ। ସେଇଟା ହେଉଛି କ'ଣ, ସେଇଟା ଏଭିଡେନ୍ସ ହିସାବରେ ଆକ୍ସେପ୍ଟ ହେବ ୟା ନ ହେବ, ଗୋଟେ ନୂଆ ପ୍ରୋଭିଜନ୍ ଇନସର୍ଟ ହେଇଛି ଏଭିଡେନ୍ସ ଆକ୍ଟରେ, ତାର ପାଇଁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ। ଏଇ ଯେଉଁ ସିଡିଟି ଯେଉଁ କରାହେଇଥିଲା, ମୁଁ ଏଇଟା ଆଗେ ଟିକେ ବୁଝେଇ ଦେଉଛି ସିଡିଟି କେମିତି ହେଲା। ଯେତେବେଳେ ଅଡ଼ିଓ ଭାଇରାଲ୍ ଯେତେବେଳେ ହେଲା, ସେତେବେଳେ ଡିଜିଟାଲ ମୋଡ଼୍ରେ ଓଟିଭିର ସେଇ ଭାଇରାଲଟା ଜଷ୍ଟ କ୍ୟାରି କରାହେଲା for the information of the governmental authorities. ତ ଦେଖନ୍ତୁ, ଏମିତି ଗୋଟେ ଭାଇରାଲ ହେଉଛି ଆଉ you just check କରନ୍ତୁ ଏହାର ଭେରାସିଟି ବା ସତାସତ୍ୟ ଆପଣ ଚେକ୍ କରନ୍ତୁ। ତେଣୁକରି ସେଇଟା ଓଟିଭିର ପାଖରୁ ସେଇଟା ଅରିଜିନେଟ୍ ହେଇନି। ତେଣୁକରି ଯଦି ଓଟିଭି ପାଖରେ ଅରିଜିନେଟ୍ ହେଇନି, ତେଣୁ ଅରିଜିନାଲଟା ଓଟିଭି ପାଖରେ ରହିବନି। ଅରିଜିନାଲ ରହିବ କାହା ପାଖରେ? ଯାହା ପାଖରେ ଅରିଜିନେଟ୍ ହେଉଛି। ତେଣୁ କରିକି ଇଏ ଯେଉଁ କପି କରିଥିଲେ, ସେଇ କପିଟାର ଗୋଟେ ସିଡି କରିକି ପଠାଇଲେ। ସିଡି ପଠାଇଲେ, ପ୍ଲସ୍ ସେ ଯେଉଁ ସାର୍ଟିଫିକେଟ୍ ମାଗିଥିଲେ ସେଟାକୁ ବି ପଠାଇଲେ। କିନ୍ତୁ ସେଇଟାକୁ ସେ କାହିଁକି ରିସିଭ୍ କଲେନି, ସେଇଟା ମୁଁ ବି କହିଲି ଅବିକା ଯେ most probably the intention is something different. ଯଦି ସେକ୍ସନ୍ 91ରେ ଯଦି ନୋଟିସ୍ ଦିଆହେଲା, ଜଣେ ସେ ନୋଟିସ୍କୁ କମ୍ପ୍ଲାଏ କଲେ ନାହିଁ, ତାହେଲେ ସେକ୍ସନ୍ 93ରେ ସେ କୋର୍ଟକୁ ମୁଭ୍ କରିକି ଗୋଟେ ସର୍ଚ୍ଚ ୱାରେଣ୍ଟର ଅର୍ଡ଼ର ଆଣିପାରିବେ, ଆଣିକି ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିବେ। ବୋଧେ ଇଣ୍ଟେନସନ୍ ୱାଜ୍ that. Otherwise ଆଉ ତ କିଛି ମୁଁ ଇଣ୍ଟେନସନ୍ ପାଇପାରୁନାହିଁ ଯେ କଭରିଂ ଲେଟରଟା ରଖିଲେ, ତା ଦେହରେ ଲେଖିଦେଲେ ଯେ ଆମେ ରିସିଭ୍ କରୁଛୁ covering letter without the documents, other than taking resort to section 93 CrPC। ମୁଁ କାହିଁ ଆଉ କିଛି ୟା ଦେହରେ ଜିନିଷ କିଛି ମୁଁ ଭାବିପାରୁନି। ଦେଖନ୍ତୁ, ୟା ଦେହରେ ଯେଉଁ ଦଫା ସବୁ ୟା ଦେହରେ ଲଗା ହେଇଛି, ସବୁଯାକ ଦଫା ବେଲେବେଲ୍। କେବଳ ଦଫା 505 ଇଣ୍ଡିଆନ୍ ପେନାଲ୍ କୋଡ଼୍ର ଯେଉଁଟା, ସେଇଟା ହେଉଛି ନନ୍ ବେଲେବେଲ୍। କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଆରେଷ୍ଟ କୋଭିଡ଼ ସମୟରେ ସେକ୍ସନ୍ 41A କୁ ଆଡ଼ିୟର ନ କରିକି କେମିତି ଆରେଷ୍ଟ କଲେ? ପ୍ରଥମେ କେମିତି ଜାଣିଲେ ଯେ ୟା ଦେହରେ ଏମିତି କିଛି ଇନଫର୍ମେସନ୍ ଅଛି ଯେଉଁଟାକି ଇନସାଇଟ୍ କରିବ ଟୁ the public, ଯେ ଯେଉଁ ବଳରେ କରୋନା ବ୍ୟାପିବ କି ଲୋକଙ୍କ ମନରେ ଗୋଟେ ଫିୟର ସାଇକୋସିସ୍ ଡେଭଲପ୍ କରିବ? ପ୍ରଥମ ଜିନିଷ, ଫିୟର ସାଇକୋସିସ୍ ଡେଭଲପ୍ କରିବା ପାଇଁ ସେମିତି କିଛି ମେଟେରିଆଲ୍ ଦରକାର ଆଉ ସେମିତି କିଛି ଘଟଣା କରିବା ଦରକାର ଯେଉଁଥିରେ କି ଯେଉଁ ପ୍ୟାଣ୍ଡେମିକ୍ଟା ବ୍ୟାପିବ। ମୁଁ ତ କିଛି ୟା ଦେହରେ ଭାବିପାରୁନି, ୟା ଦେହରେ କେମିତି ଫିୟର ସାଇକୋସିସ୍ କେମିତି ହେଲା, ପ୍ୟାଣ୍ଡେମିକ୍ କେମିତି ବ୍ୟାପିବ? ଯଦି ଏଇ ଯେଉଁ ଘଟଣା, ଯଦି ମନେକର ଅଲ୍ଟିମେଟଲି ଯାହା ସେ ତ ଭାଇରାଲ ହେଇଛି, if it is found correct, ଯଦି ସେଇଆ ହେଇଥିବ, ତାହେଲେ କ'ଣ ହେବ? ତେଣୁ କରିକି ଆରେଷ୍ଟ ଅବିକା ସେକ୍ସନ୍ 41Aକୁ ନ କରିକି ଆରେଷ୍ଟ କେମିତି କଲେ ସିଏ? ଏ ତ ଠିକ୍ କଥା ନୁହଁ। ଯଦି କରିଥିବେ, ଯଦି ସେକ୍ସନ୍ 41A, ମୁଁ ତ ଜାଣିନି, ଇନଫର୍ମେସନ୍ ନାହିଁ ମୋ ପାଖରେ। ମୁଁ ଯେତିକି ଶୁଣୁଛି ଜାଣୁଛି ବା ମିଡ଼ିଆ ଥ୍ରୁରେ ଯେତିକି ଜାଣୁଛି, ମୋତେ ହେଇନାହିଁ। ଯଦି ତା ନ ହେଇଥିବ, ଏଇଟା ଠିକ୍ କଥା ନୁହଁ।